ବଢିଲା ପବନ, ନାଦୁଛି ବର୍ଷା। ଯିଏ ଯୁଆଡେ ଅଛନ୍ତି ଧାଉଁଛନ୍ତି ଘରକୁ। ବର୍ଷା ପବନ ତାଣ୍ଡବ ରଚୁଛି। ସନ୍ଧ୍ୟାରୁ ଆରମ୍ଭ ହୋଇଗଲାଣି ବର୍ଷାର ତାଣ୍ଡବ। ବାତ୍ୟା ପୂର୍ବରୁ ଓ ବାତ୍ୟା ସମୟରେ କ'ଣ କଲେ ଆପଣ ସୁରକ୍ଷିତ ରହିବେ ଓ କ'ଣ କରିବେ ନାହିଁ, ତାହା ଆସନ୍ତୁ ଜାଣିବା। ଗୁରୁତ୍ୱପୂର୍ଣ୍ଣ ଜିନିଷ ଓ ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଗୃହପାଳିତ ପଶୁକୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ଏବଂ ଔଷଧ ମହଜୁଦ ରଖନ୍ତୁ। ବାତ୍ୟା ଦାନା ପାଇଁ ଲୋକମାନେ ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ତେବେ ଲୋକମାନେ ବାତ୍ୟା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ଯଦି ଭିତରକନିକା ପାଖରେ ଲ୍ୟାଣ୍ଡଫଲ୍ ହେବ, ତେବେ ଭଲ ହେବ ଓଡ଼ିଶାବାସୀଙ୍କ ପାଇଁ, ସୂଚନା ଦେଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। କାରଣ ଏଠାରେ 200 ବର୍ଗ କିମିର ହେନ୍ତାଳ ବନ ରହିଛି। ହେନ୍ତାଳ ବନ ପବନ ସହ ସମୁଦ୍ର ଜୁଆରକୁ ରୋକିବ। ଯଦି ଗଛ ପଡ଼ି ରାସ୍ତା ବନ୍ଦ ହୁଏ, ସେଥିପାଇଁ ପାଞ୍ଚଟି ଟିମ୍ ରହିଛି ଓ କୁମ୍ଭୀର ଯଦି ଗାଁ ଭିତରକୁ ପଶିଯାଆନ୍ତି, ଦୁଇଟି ଟିମ୍ ଉଦ୍ଧାର କରିବେ। ବାତ୍ୟା ସମୟରେ ଘରୁ ବାହାରନ୍ତୁ ନାହିଁ, ପବନ ବର୍ଷା ସମୟରେ ଘରେ ରହିବାକୁ ସୂଚନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।